ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଶ୍ରଦ୍ଧା ନିଶି ଓଡ଼ିଆ ଲାଇଫଷ୍ଟାଇଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ କତିକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଆଜି ତ ସଣ୍ଡେ ଅଛି, ତ ଚାଲନ୍ତୁ, ଆଜି ଆମର ଚିକେନ୍ ଦମ୍ ବିରିୟାନୀ ହେଉଛି। ତ ସେଟା ଆମ ହବିଙ୍କ ଷ୍ଟାଇଲରେ ହେଉଛି ଯେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ବିରିୟାନୀ ବନା ହେଉଛି। ତ ଦେଖିବା, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ କାଲିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଥିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆସିବା, ଦେଖିବା, ଚାଲନ୍ତୁ, ବିରିୟାନୀଟା ଷ୍ଟାର୍ଟ ହେଲାଣି, ତ ଦେଖିନେବା। ଆଉ ମାନେ ଭେଦା ହେଇକି ଅଧଘଣ୍ଟା ହେବ। ତ ଏଠି ଦେଖନ୍ତୁ, ଚିକେନ୍ ପୁରା ଧୁଆ ହେଇକି ଥୁଆ ହେଇଯାଇଛି, ପୁରା ଲେଗ୍ ପିସ୍ ଗୁଡ଼ାକ ଚିକେନ୍। ଦେଖନ୍ତୁ, ଚିକେନ୍ ପୁରା ଧୁଆ ହେଇକି ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ, ପାଣି ବସିଛି, ଚାଉଳ ଏବେ ରନ୍ଧା ହେବା ପାଇଁ ପାଣି ବସିଛି।
ପାଣିଟା ଗରମ ହଉଛି, ପାଣି ବଇଛି।
ହଁ, ସେଇ ପାଣିଟା ଗରମ ହେଉଛି। ତ ପାଣି ଗରମ ହେଉଛି, ତ ତାପରକୁ କ'ଣ ମ୍ୟାରିନେଟ୍ କେମିତି କ'ଣ ମ୍ୟାରିନେଟ୍ ହେବ।
ଏବେ ଚିକେନ ମ୍ୟାରିନେଟ୍ ପାଇଁ ତାହେଲେ ଦେଖିବା କେମିତି
ତ ଚିକେନ୍ ମ୍ୟାରିନେଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ।
କଲୁ। ପ୍ରଥମେ ମୁଁ ଲେଗ୍ ପିସ୍ର 1 କିଲୋ ଚିକେନ୍ ନେଇଯାଇଛି। ଫାଷ୍ଟ ଲୁଣ ପକାନ୍ତି। ଲୁଣ ବହୁତ ମ୍ୟାକ୍ସିମମ୍ ଲୋକ ପକାନ୍ତିନି, ବଟ୍ ମୁଁ ଆଦେହରେ ପକାଉଛି, ଯେହେତୁ ବିରିୟାନୀର ଟେଷ୍ଟ ଟିକେ ଅଲଗା ହେବ। ମୋ ଷ୍ଟାଇଲ୍ ଏଇଟା ହେଉଛି। ତ ଲୁଣ ଗୋଟେ ଚାମଚ ଗଲା। ତ ଲେମ୍ବୁ, ଫାଳେ ଲେମ୍ବୁ, ତାକୁ ଚିପୁଡ଼ି ଦେବା, ପୁରା ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲେ ଆମ ଚିକେନଟା ଲେମ୍ବୁ ଗଲା। ଏବେ ହଳଦୀ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ଏଠି କାଶ୍ମୀରୀ ଚିଲି ଅଳ୍ପ ନେବା। ଏଇଟା ଦେଖନ୍ତୁ, ଆ ଦେହରେ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ବାଟିଛି, ପ୍ଲସ୍ ଜିରା ଟିକେ। ଶୁଖିଲା ଲଙ୍କା ବାଟିଲେ ଆର ଟେଷ୍ଟଟା ଭଲ ଆସେ। ସବୁ ଦେଇଦେବା। ତାପରେ ଏଠି ଦେଖନ୍ତୁ, ଦହି, 50 ଗ୍ରାମ ଦହିକି ମୁଁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ଦେଇଦେବା। ଦେଲେ ତାର ଦହିଟା ପୁରା ଚିକେନ୍ ଭିତରେ ମ୍ୟାରିନେଟ୍ ହେବ। ତାପରେ ଅଳ୍ପ ପୋଦିନା, ଧନିଆ କିଛି କାଟିକି, ଗୋଟା ଲଙ୍କା ତାକୁ ଅଧା ମୁଁ ଫାଳ କରିଦେଇଛି। ଏଟା ଚାହିଁଲେ ପକାଇ ପାରେ, ନ ପକାଇ ପାରେ, ବଟ୍ ତ ପାଣି ଗରମ ହେବ, ଏଠି ଏ ଚାଉଳରେ ପକାଇବେ। ଏବେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା, ଅଧା ଚାମଚ ଧନିଆ ଗୁଣ୍ଡ ପକାଇବା। ତାପରେ ବିରିୟାନୀ ମସଲା, ଏଟା ମୁଁ ଏଭରେଷ୍ଟର ନେଇଛି।
ଜୀବନରେ ପିନ୍ଧିଥିବୁ, ଦେଖିଲୁ, ପିନ୍ଧିଥିବୁ?
ମୋ ବିରିୟାନୀର ଖାସିୟତ ହେଉଛି, ମୁଁ ଆ ଦେହରେ ମ୍ୟାଗି ମସଲା ପକାଏ। ମ୍ୟାଗି ମସଲା ପକାଇଲେ ଆର ସ୍ୱାଦ ନେକ୍ସଟ ଲେବୁଲ୍ର ହେଇଯାଏ। ତ ଆପଣ ଅଧା ପକାଇବେ, ଆଉ ଅଧା ଯେତେବେଳେ ଆମେ ଦମ୍ ଦେବା ସେତେବେଳେ ପକାଇବା।
ପ୍ରିଭିୟସ୍ ଟେଷ୍ଟଟା ପୁରା ପ୍ରିଭିୟସ୍ ଲେଭେଲ।
ଅଳ୍ପ କସ୍ତୁରୀ ମେଥିକି ଏମିତି ହାତରେ ଅଳ୍ପ ପକାଇବେ। ଅଳ୍ପ ସୋରିଷ ତେଲ ମୁଁ ପକାଇଛି। ସୋରିଷ ତେଲ ପକାଇକି ଆକୁ ଭଲସେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିକି ଫ୍ରିଜରେ ମ୍ୟାରିନେସନ୍ ପାଇଁ ଆମେ ଘଣ୍ଟାଟିଏ ଛାଡ଼ିଦେବା। ଆମେ ପାଣି ଗରମ କରିଦେବୁ, ପାଣି ହେଇନି, ମ୍ୟାକ୍ସିମମ୍ ଆହୁରି 20 ମିନିଟ୍ ଲାଗିବ ପାଣି।
ବିରିୟାନୀ ପାଇଁ ଆମେ କଢ଼େଇ ବସେଇଛନ୍ତି, ତା ଦେହରେ ତେଲ ଗରମ ହେବ। ତା ଦେହରେ ଆମେ ଓନିଅନ୍କୁ ଗୋଲ୍ଡେନ୍ ରଙ୍ଗର ଫ୍ରାଏ କରିବା। ଆମ ତେଲ ଗରମ ହେଉଛି। ଆଉ ଦେଖନ୍ତୁ, ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଆ ଦେହରେ ନେକ୍ସଟ କାମ କରିବା। ଯେଉଁ ପାଣି ଗରମ ହେଇଥିଲା ଆମର, ଅଳ୍ପ ପୁଦିନା ପତ୍ର ପକାଇଦେବା, ଧନିଆ ପତ୍ର, ଧନିଆ ପତ୍ର ବି କିଛି ପକାଇଦେବା। ତାପରେ ଗୋଟା ମସଲା, ଷ୍ଟାର ଫୁଲ, ଡାଲଚିନି, ଡାଲଚିନି 2ଟା, ଡାଲଚିନି 3 ଟୁକୁଡ଼ା, ବଡ଼ ଅଳେଇଚ, ଜାବିତ୍ରୀ 3ଟା ଲବଙ୍ଗ, ଗୋଲମରିଚ 4ଟା। ଅଳ୍ପ ରିଫାଇନ୍ ତେଲ ଦେବା ଚାଉଳ ନ ଲାଗିବା ପାଇଁ। ସଲ୍ଟ ଟିକେ ଅଧିକ ଦେବା, ଯେହେତୁ ଆମେ ଚାଉଳଟାକୁ ଅଳ୍ପ ଲୁଣିଆ କରିବା। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ଫ୍ରାଏ ହେବା ପାଇଁ କରୁଛନ୍ତି। ସେପଟରେ କାଜୁ ବି କିଛି ଅଳ୍ପ 6ଟା କାଜୁ ନେଇଛି ମୁଁ। କାଜୁ ପକେଇଲେ ତାର ଆପଣ ଚାହିଁଲେ ଅପସନ୍ ଅଛି, ଆପଣ ପକେଇ ପାରିବେ, ନ ପକେଇ ପାରିବେ। ପାଣିଟା ଫୁଟିଗଲାଣି ଏବେ। ଏବେ ଆମେ ଚାଉଳ ଛାଣି ରଖିଥିବା ଚାଉଳକୁ ପକେଇଦେବା। ପିଆଜ ମୁଁ ଛାଣିଥିଲି, ତାକୁ ଏମିତି ହାତରେ ଏବେ ଯେଉଁ ଚିକେନ୍ ଆମେ ମ୍ୟାରିନେଟ୍ କରିବା ତାରି ଉପରେ ପକେଇଦେବା।
ନା।
ଆଉ କିଛି ପିଆଜ ଏଇଟା ଆମେ ଯେତେବେଳେ ଦମ୍ ଦେବା ରାଇସ୍ ଉପରେ ପକେଇବା, ଲେୟାର ଦେବା। ତେବେ ଆମେ ପ୍ୟାନ୍ରେ ତେଲ ଗରମ କରିଦେବା। ତ ଗରମ କରିସାରିଲା ପରେ ସମସ୍ତେ ରାଇସ୍ରେ ଦିଅନ୍ତି ତେଜପତ୍ର, ବଟ୍ ମୁଁ ଏଠି ଡାଇରେକ୍ଟ ପକେଇବି, ରାଇସ୍ରେ ଦେବିନି। ରାଇସ୍ରେ ଦେଲେ ତା କଲର୍ଟା, ସ୍ମେଲ୍ଟା ଭଲ ଖରାପ ଆସେ। ଏଇଟା ଦୁଇଟା ଡାଲଚିନିର ଟୁକୁଡ଼ା, ଗୋଟେ ଷ୍ଟାର ଫୁଲ ଆଉ ଦୁଇଟି ଗ୍ରୀନ୍ ଇଲାଇଚି। ଆଉ କିଛି ଜିରା। ଏବେ ଆମ ତେଲ ଗରମ ହେଇସାରିଲାଣି। ତ ଏବେ ଆମେ ଯେଉଁ ମ୍ୟାରିନେଟ୍ ଚିକେନଟାକୁ ଆଧିରେ ପକେଇବା।
ଗ୍ୟାସଟାକୁ ସିମ୍ କରି ପକାଯାଇଥିଲା କହୁନ।
ଏବେ ଗ୍ୟାସଟାକୁ
ନହେଲେ ଦହିଟା ଛିଡ଼ିଯିବ।
ଏବେ ଆମେ ଆକୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା। ମେକ୍ ସିଓର କି ଆ ଦେହରେ ପାଣି ବିଲକୁଲ ହିଁ ଦେବାନି, କାରଣ ଚିକେନରୁ ପାଣି ବାହାରିବ। 15 ମିନିଟ୍ ହେଇଗଲାଣି ଏବେ। ଏବେ ଆମେ ଦେଖନ୍ତୁ।
କହିଥିଲି।
ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଫ୍ଲେଭର୍ ଆସିଛି, କଲର୍ଟା, ଚିକେନ୍ ଗୋଟା ଗୋଟା ଅଛି। ଏବେ ଆମେ ଦମ୍ ଦେବା। ତ ଚିକେନ୍ ହେଇଗଲାଣି ମୋର 60%। ତ ଦମ୍ ଦେବା ପାଇଁ ଫାଷ୍ଟ ଗୋଟେ ତାୱାକୁ ଆମେ ଏମିତି ରଖିଦେବା। ତା ଉପରେ ଆମେ ଚିକେନ୍ ଡିଶ୍ଟାକୁ ରଖିଦେବା। ପୁରା ସ୍ଲୋ ଆଞ୍ଚରେ ଆପଣ ଏଟାକୁ ଦମ୍ ଦେବେ। ଏବେ ମୁଁ ରାଇସ୍ ଦେବି।
ଗୋଟେ ଲେୟାର ଦେଇଦେବେ। ତାପରେ ଏବେ ଆମେ ଆମର ଲେୟାର ଦେବା। ଯେଉଁ ପୋଦିନା ପତ୍ର, ଧଣିଆ ଆଉ ଏଠି ଗୋଲ୍ଡେନ୍ ରଙ୍ଗର ଫ୍ରାଏ ପିଆଜ ଆଉ ଏଠି କାଜୁ କିଛି, ତାକୁ ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ଲେୟାର ପାଇଁ ତାପରେ ବିରିୟାନୀ ମସଲା କିଛି ପକାଇବା ଲେୟାର ଉପରେ। ମୋର ଫେଭରାଇଟ୍ ମ୍ୟାଗି ମସଲା, ତାକୁ କିଛି ଦେବା। ତାପରେ ଆଉ ନେକ୍ସଟ ଆଉ ଯେଉଁ ଅଳ୍ପ ଚାଉଳ ଅଛି, ତାକୁ ବି ଆମେ ଆ ଉପରେ ଲେୟାର ଦେବା। ତ ଆମେ ଯେଉଁ ସେକେଣ୍ଡ ଲେୟାର ଉପରେ ପୁଣି ଅଳ୍ପ ଟିକେ ବିରିୟାନୀ ମସଲା ଦେଇଦେବା। ତାପରେ ପୁଣି ଅଳ୍ପ ଟିକେ ମ୍ୟାଗି ମସଲା। ବହୁତ ଲୋକ କମ୍ ଜାଣିଥିବେ, ମ୍ୟାଗି ମସଲାରେ ଅଲରେଡ଼ି ଲୁଣ ଥାଏ, ତାର ବୋଧେ ନମକ ଭାଗ କିଛି ଥାଏ, ସେଥିପାଇଁ ମୁଁ ମ୍ୟାଗି ମସଲା ପ୍ରିଫର୍ କରୁଛି। ତାପରେ ଆଉ ବାକି ଯେଉଁ ରହିଥିଲା, ତାପରେ ଫ୍ଲେଭର୍ ଦେଇଦେବା। ଏଇଟାର ଫଟୋ। ଅଳ୍ପ ଫୁଡ଼୍ କଲର୍ ଦେବା। ରେଡ଼୍ ମୁଁ ଏଠି ଅଳ୍ପ ଦେଉଛି।
ତ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ।
ଏଇଟା ହେଉଛି ଅରେଞ୍ଜ ଫୁଡ଼୍ କଲର୍। ଏଇଟାରେ ଚିକେନର କଲର୍ଟା ଭଲ ଆସେ। ତାପରେ ବିରିୟାନୀର ଯେଉଁ ଟେଷ୍ଟଟା ଯେଉଁଟା ବରକରାର ରଖିବା, ସେଇଟା ହେଉଛି ଦେଶୀ ଘିଅ। ମୁଁ ଏଠି ଦେଶୀ ଗାଈ ଘିଅ ନେଇଛି। ଏବେ ବିରିୟାନୀ ଆମେ ଦମ୍ ପାଇଁ ଏଠି ଫ୍ଲେଭର୍ ପାଇଁ
ଫଏଲ୍ ପେପର୍ ଦେଇଦେବା।
ଫଏଲ୍ ପେପରଟା ଦେଇଦେଉଛି।
ତ ବର୍ତ୍ତମାନ ଆମେ ଏବେ ଆକୁ 20ରୁ 25 ମିନିଟ୍ ଛାଡ଼ି ନେବା ଦମ୍ ଦେବା ପାଇଁ। ତ ତାପରେ ଆପଣଙ୍କୁ ମୁଁ ଦେଖାଉଛି। ପ୍ରସ୍ତୁତ କରିବା। ତ ଏଠି ମୁଁ କିଛି ଦହି ନେଇଯାଇଛି। ତ ଦେଖନ୍ତୁ, ଏଠି ପୁରା ଫାଇନ୍ ଚପ୍ କରିକି କିଛି କାକୁଡ଼ି ନେଇଛି, ଆଉ ଏଠି କିଛି ଇଏ ନେଇଛି, ଗାଜର ନେଇଯାଇଛି, ଆଉ କିଛି ଟମାଟୋ ନେଇଛି, ଗୋଟେ ଲେମ୍ବୁ ନେଇଛି। ତ ଏଠି କିଛି ଦେଖନ୍ତୁ, ଦରଦର ଛେଚା ଟାଇପ୍ର କରିଦେଇଛି ପୋଦିନା, ଧନିଆ ଆଣ୍ଡ କଞ୍ଚା ଲଙ୍କା। ତାର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସିବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ ଏଠି କିଛି କାକୁଡ଼ି ଆଡ଼୍ କରିନେଉଛି ସେ ଦହିରେ। ତ ଗାଜର ବି ଯେତିକି କାଟି ରଖିଥିଲି ସବୁ ଆଡ଼୍ କରି ନେଉଛି। ଗାଜର, ଟମାଟୋ ସବୁ ଏକାଥରେ ଆଟ୍ ଏ ଟାଇମ୍ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଉ କିଛି ପିଆଜ ବି ମୁଁ ଆଡ଼୍ କରି ନେଉଛି।
ଲେମ୍ବୁଟା ସାଇଡ଼ରେ ଟିକେ ରଖିଦିଅ, ଏଥିରେ ଫଟୋ ଉଠେଇ।
ତ ଫ୍ରେଣ୍ଡସ୍, ଏବେ ଏଠି ମୁଁ ବାଟି ନେଇଥିବା ଧନିଆ ପତ୍ର, ପୋଦିନା ପତ୍ର ଆଣ୍ଡ ଲଙ୍କାକୁ ବି ଆଡ଼୍ କରି ନେଉଛି। ଏଠି କିଛି ଲୁଣ ବି ଆଡ଼୍ କରି ନେଉଛି। ଏଠି କିଛି ଦେଖନ୍ତୁ, ବ୍ଲାକ୍ ସଲ୍ଟ ବି ଆଡ଼୍ କରି ନେଉଛି। ବ୍ଲାକ୍ ସଲ୍ଟଟା ନିଶ୍ଚିତ ପକାଇବେ, ରାଇତାରେ ବହୁତ ବଢ଼ିଆ ହିଁ ଫ୍ଲେଭର୍ ଆସେ। ଏଠି ଏବେ ମୁଁ ପାଣି ଆଡ଼୍ କରିନେବି। ତ ଲେମ୍ବୁଟାକୁ ଏବେ ଚିପୁଡ଼ି ଦେବା। ତ ରାଇତା ଏବେ ପୁରା ପ୍ରସ୍ତୁତ ହେଇଗଲା। ମୋର ପୁରା 20ରୁ 25 ମିନିଟ୍ ହେଇଯାଇଛି ଦମ୍, ତ ପୁରା ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ଫଏଲ୍ ପେପର୍ ଆମର କଢ଼ା ହେଇଯାଉଛି। ଦେଖନ୍ତୁ, ଫଏଲ୍ ପେପରରେ କେତେ ପାଣି ଅଛି, ଦମ୍ ଦିଆଯାଇଥିଲା। ତ ଦେଖନ୍ତୁ, ଫାଇନାଲି ବିରିୟାନୀର ଲୁକ୍ଟା ଦେଖନ୍ତୁ, କେତେ ୟମି ଦେଖାଯାଉଛି, ୟମି ୟମି ବିରିୟାନୀ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ସବୁ ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ରାଇତା ମୁଁ ବାଢ଼ି ନେଇଛି ଅଲରେଡ଼ି। ବଢ଼ିଆ ୟମି ୟମି ସ୍ମେଲ୍ ଆସିଗଲାଣି। ତ ଦେଖନ୍ତୁ, ପୁରା ଲେଗ୍ ପିସ୍ ବାଲା ଚିକେନ୍। ତ ହବି କହୁଛନ୍ତି ମୋତେ ଲେଗ୍ ପିସ୍ ବାଲା ଚିକେନ୍ ଦିଅ। ଆମର ଓନ୍ଲି ଫର୍ ଲେଗ୍ ପିସ୍ ଆଜି ହିଁ ଆସିଛି, ଆଉ କିଛି ବି ଆସିନି। ତ ଖାଲି ଲେଗ୍ ପିସ୍ ବାଲା ଚିକେନ୍।
କାଇଁ ବେ?
ଦେଖିବା। ହଁ?
ଖାଲି କ'ଣ ଚାଉଳ ଦଉଛ, ଭାତ କାଇଁ?
ଚାଉଳ ଦଉଛି, ଭାତ କାଇଁ ନା ଚିକେନ୍ କାଇଁ?
ହଁ, ଚିକେନ୍ କାଇଁ?
ତ ଦେଇଦେଲି। ତ ହବିଙ୍କର ଦେଖନ୍ତୁ ପୁରା ରେଡ଼ି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମର ଫାଇନାଲି ବିରିୟାନୀ ପୁରା। ହବି ତ ସେପଟେ ଖାଇବା ଆରମ୍ଭ କରିଦେଲେଣି, କାରଣ ସିଏ ଆଉ ସମ୍ଭାଳିକି ରହୁନାହାନ୍ତି। ଆଉ ସ୍ମେଲଟା ବହୁତ ବଢ଼ିଆ ହିଁ ଆସୁଛି। ତ ଦେଖିନିଅନ୍ତୁ, ଏଇଟା ପୁରା ରାଇତା ଗୋଟେ ବହୁତ ଜମାଦାର ରାଇତାଟା ହେଇଛି ଆଉ ବିରିୟାନୀ ମସ୍ତ ସ୍ମେଲ୍ ଆସୁଛି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ମୁଁ ଏଠି ଏବେ କିଛି ବିରିୟାନୀର ଫଟୋ ଆଡ଼୍ କରିନେଉଛି। ତ ଦେଖନ୍ତୁ, ବିରିୟାନୀଟା ଆଜି ବହୁତ ଟେଷ୍ଟି ଆଣ୍ଡ ୟମି ହେଇଥିଲା। ଭିଡ଼ିଓଟି ଏଇଠୁ ସମାପ୍ତ କରୁଛି। ତ ଆପଣମାନ।